ମେଣ୍ଟ ନିଷ୍ପତ୍ତି ଝୁଲିଛି। ଏଣେ ରାଜ୍ୟ ବିଜେପି ସବୁ ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି। ଶନିବାର ପ୍ରାୟ 7 ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଭୁବନେଶ୍ୱର ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଟି ବୈଠକ ବସିଥିଲା। ଦିନ ତମାମ ମାନସ ମନ୍ଥନ ହୋଇଥିଲା। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର, ସହ ପ୍ରଭାରୀ ଲତା ଉସେଣ୍ଡି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ଅନ୍ୟ କୋର୍ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ଲୋକସଭା, ବିଧାନସଭା ନିର୍ବାଚନକୁ ନେଇ ପର୍ଯ୍ୟବେକ୍ଷକ ଦେଇଥିବା ରିପୋର୍ଟ ଉପରେ ସମୀକ୍ଷା କରାଯାଇଛି। ତୃଣମୂଳ ସ୍ତରରୁ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଦେଇଥିବା ନାଁ ଉପରେ ବିଚାର ବିମର୍ଶ କରିଛି ନିର୍ବାଚନ କମିଟି। ଭଲ ସଂଗଠନ ଓ ବିଜୟ ସମ୍ଭାବନା ଭଳି ସବୁ ଦିଗକୁ ନେଇ ସମସ୍ତ ଆସନରେ ପ୍ରାର୍ଥୀଙ୍କ ସର୍ଟଲିଷ୍ଟ ନାଁ କରାଯାଇଛି। ଏହାକୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ପାଖକୁ ପଠାଯାଇଥିବା ସୂଚନା ରହିଛି।
इस बार 400 पार, फिर एक बार मोदी सरकार। ଏଗୁଡ଼ିକ ଆଜି ସୂର୍ଯ୍ୟ ଭଳିଆ ସ୍ପଷ୍ଟ, ଚନ୍ଦ୍ର ଭଳିଆ ସ୍ପଷ୍ଟ ହେଇସାରିଛି। କିନ୍ତୁ ୟାକୁ ଆମେ ସମ୍ମାନ କରିକି ଏ ପ୍ରକ୍ରିୟାରେ ମୁଁ ସମସ୍ତଙ୍କୁ ସାମିଲ ହେବା ପାଇଁ ନିବେଦନ କରୁଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ବିଜେପିର ନିର୍ବାଚନ କମିଟି ବୈଠକ ବସିଥିଲା ଏବଂ ଏ ବୈଠକରେ ଯେଉଁ ବିଧାନସଭା ଓ ଲୋକସଭା ଆସନର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରାଯାଇଛି ଏବଂ କେନ୍ଦ୍ର ନିକଟକୁ ପଠାଯାଇଛି ପ୍ରାର୍ଥୀ ତାଲିକା।
ଦୀପ୍ତି, ଦେଖନ୍ତୁ, ଗତକାଲି ଯଦି କହିବା ଦୁଇଟା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗୋଟେ ହେଲା ବିଜେପି କୋର କମିଟି ବୈଠକ ବସିଥିଲା, ଯୋଉଥିରେ ଯେ ଦଳର ରଣନୀତି ମାନସ ମନ୍ଥନ ଚାଲିଥିଲା କି ଦଳ 2024ରେ କେମିତି, ଯୋଉଠି 2019 ବିରୋଧୀରେ ଅଛି, ସରକାର କେମିତି କରିବ, ତା ଉପରେ ମାନସ ମନ୍ଥନ ଚାଲିଥିଲା। ତାପରେ ନିର୍ବାଚନୀ କମିଟି ବସିଥିଲା, ଯୋଉଥିରେ ପ୍ରାର୍ଥୀ ଯୋଉ ପର୍ଯ୍ୟବେକ୍ଷକ ମାନେ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ଯେ ପ୍ରାର୍ଥୀ ମାନଙ୍କର ଯାହାର ସଂଗଠନ ମଜବୁତ ଅଛି ଓ ବିଜୟ ସମ୍ଭାବନା ଅଛି, ତାରି ଉପରେ ହିଁ ଆଲୋଚନା ଚାଲିଥିଲା। କହିପାରିବେ ଯଦି କହିପାରିବେ ଗୋଟେ ଚୂଡ଼ାନ୍ତ ହେଇସାରିଛି ପ୍ରାର୍ଥୀ ତାଲିକା। 147 କୁହନ୍ତୁ, 21ଟା ଲୋକସଭା କୁହନ୍ତୁ, ତାରି ଉପରେ ମୋହର ବାଜି ସାରିଛି। ଖାଲି କେନ୍ଦ୍ରୀୟ ଯଦି କହିବା କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ମାନସ ମନ୍ଥନ ଚାଲିଥିଲା। ଆଜି ଯଦି କହିପାରିବା ପଠେଇ କେନ୍ଦ୍ରୀୟ ତାଙ୍କର କେନ୍ଦ୍ରୀୟ ଯୋଉ ଅଛନ୍ତି ଶୀର୍ଷ ନେତା ଅଛନ୍ତି, ତାଙ୍କ ପାଖକୁ ପଠାଯିବ। ଯୋଉ ପ୍ରାର୍ଥୀ ତାଲିକା ଚୟନ କରାଯାଇଛି, ତାର ଉପରେ ମୋହର ବାଜିବ। ଯେହେତୁ ଯୋଉ ତାରିଖ ଘୋଷଣା ହେଇସାରିଛି, ତାପରେ ଯଦି କହିବା ବିଜେପି ଶିବିରରେ ଚଳଚଞ୍ଚଳ ରହିଛି। ଆଉ ତାରିଖ ଘୋଷଣା ପରେ ଯଦି କହିପାରିବେ କେନ୍ଦ୍ରମନ୍ତ୍ରୀ ଯୋଉ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଅବକି ବାର 400 ପାର, ଯୋଉଟା ମୋଦି ସ୍ୱପ୍ନ ଦେଖିଛନ୍ତି, ତାକୁ କେମିତି ତ୍ୱରାନ୍ୱିତ କରିବେ। ଗୋଟେ ଗଣତାନ୍ତ୍ରିକ ପର୍ବ ଆସୁଛି, ତାକୁ ସମସ୍ତେ
ବିଲକୁଲ, ନିହାତି ଭାବରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ବର୍ତ୍ତମାନ ଯେଉଁ ସୁଦୃଢ଼ ରହିଛନ୍ତି, ସେହି ହିସାବରେ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ କେନ୍ଦ୍ରକୁ ପଠାଯିବ ବୋଲି ବି ଯାହା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।